ହାଏ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କୃପାସିନ୍ଧୁ ସାମନ୍ତ ସିଂହାର। ସିଆଡ଼ୁ ଦେଖନ୍ତୁ, ପିଲା ଆସୁଛନ୍ତି ବହୁତ ଖରାରେ। ତ ଏଇ ଅସହ୍ୟ ଖରାରେ ପିଲାମାନେ ଆସୁଥିଲେ। ପିଲାଙ୍କ ପାଇଁ ଦୁଇ ଚାରିଟା ଜିଲାପି କ'ଣ ଆଣିଥିଲି। ତ ବହୁତ ଦିନର ଇଚ୍ଛା ଥିଲା ଯେ ସ୍କୁଲ ପିଲାଙ୍କୁ ନେଇକି ଗୋଟେ କିଛି କରିବା। ତ ବର୍ତ୍ତମାନ ପିଲାମାନେ ଆସୁଛନ୍ତି, ପିଲାଙ୍କୁ ଅଟକେଇବା ଏବଂ ଅଟକେଇକି ତାଙ୍କୁ ପଚାରିବା ଯେ ଆକ୍ଚୁଆଲି ଖରାରେ ସେ ଯେଉଁ ଯାଉଛନ୍ତି, ଆଉ ତାଙ୍କୁ ଟିକେ ପାଣି ଦେଇକି। ପିଲାମାନେ ରହିଲ ରହିଲ, ଏଇଠିକି ଆସ ସବୁ। ସାଇଡ଼କି, ବାଁ ପଟ ସାଇଡ଼କି ଆସ ହରି। ହଉ, ଟିକେ ଗୋଟେ ମିନିଟ୍ ରହିଥା। ମୁଁ ବାଟରେ ଯାଉଥିଲି, ହେଲା, ମୁଁ ଯାଉଥିଲି, କ'ଣ ହେଇଛି ନା ମୁଁ ତୁମ ପାଇଁ ପାଣି ବୋଟଲ ଆଉ କିଛି ଆଣିକି ଆଇଛି। ଆଉ ତୁମକୁ କିଛି ପଚାରିବି, ତୁମେ ସମସ୍ତେ କହିବ ତୁମ ଗାଁ କ'ଣ, ନାଁ କ'ଣ, ହେଲା। ତାପରେ ଦିଅ, ଆଗ ମୁହଁ ଧୁଅ, ହେଲା। ଖରାରେ ତୁମେ ଆଇଲ ପୁରା ଇଏ ହେଇଥିବ। ମୁହଁ ଧୁଆ ଧୁଇ କର ସମସ୍ତେ। ମୁହଁ ଧୁଅ, ମୁହଁ ଧୁଅ, ଧୁଅ, ମୁହଁ ଧୁଅ। ହଁ, ମୁହଁ ଟିକେ ପାଣି ପିଇଦିଅ। ପୁଅ, ଏଇଟା ଆସ। ତମ ନାଁ କ'ଣ?
ଆଶିଷ।
ଆଶିଷ କ'ଣ?
ପ୍ରଧାନ।
ଆଶିଷ ପ୍ରଧାନ। ତମ ଗାଁ ନାଁ?
ଦାମୋଦରପୁର।
ଦାମୋଦରପୁର। କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ନବମ।
ନବମ କ୍ଲାସ୍ରେ। ଏ କ'ଣ ସକାଳ ଓଳି କ୍ଲାସ୍ ଚାଲିଛି?
ଆଜ୍ଞା।
ଏବେ ପାଠ ପଢ଼ିକି ବର୍ତ୍ତମାନ ଯାଉଛ?
ଆଜ୍ଞା।
ତମ ଗାଁ ଠାରୁ ସ୍କୁଲ କେତେ ବାଟ?
2 କିଲୋମିଟର।
2 କିଲୋମିଟର। ସଦାବେଳେ ଏମିତି ଆସୁଛ ସାଇକେଲ ଠେଲିକି, ସାଇକେଲ ଠେଲିକି ଯାଉଛ। ଆଉ କ'ଣ ଖାଇଥିଲ?
ଆମେ ଖାଇଥିଲୁ ଯାହା ଘରୁ ଆଣିଥିଲୁ, ନବମରେ ମିଳୁନି ତ।
ନବମ ପାଇଁ ମିଳୁନି କିଛି?
ଆଜ୍ଞା।
ଯାହା ଖାଇବାକୁ ମିଳୁଛି, ତମେ ସିଧା ପାଠ ପଢ଼ିକି ଆସୁଛ? ଆଁ?
ଆଜ୍ଞା।
ଏଇ ବର୍ତ୍ତମାନ ଯେଉଁ ଖରାରେ ପାଠ ପଢ଼ି ଆସିଲ, ତମକୁ ମାନେ ସୁବିଧା କ'ଣ, ଅସୁବିଧା କ'ଣ ହେଉଛି ଏଇ ଖରାରେ ତମକୁ ଅସୁବିଧା?
ଆସିବାକୁ ଭଲ ଲାଗୁନି, ଗରମ ହେଉଛି। ଖରାରୁ ଅଧିକ ମୁକ୍ତି ପାଇବାକୁ ଚାହୁଁଛି ଆଉ।
ସ୍କୁଲ ନାଁ କ'ଣ?
ଆମର ପଞ୍ଚାୟତ ନୋଡାଲ ହାଇସ୍କୁଲ, ସୁରକାବାଡ଼ି।
ହାଇସ୍କୁଲ, ସୁରକାବାଡ଼ି। ତମେ ଯେଉଁ ସରକାରୀ ସ୍କୁଲରେ ପାଠ ପଢ଼ୁଛ, ସବୁ ଫ୍ୟାସିଲିଟି ଅଛି?
ଆଜ୍ଞା।
କ'ଣ କ'ଣ ସବୁ ଆଜି ପଢ଼ା ହେଲା?
ଆମକୁ ସାହିତ୍ୟ, ଇଂଲିଶ ଆଜି ପଢ଼ା ହେଇଛି ଆଉ।
ପଢ଼ା ହେଇଛି। ତମେ ଯେଉଁ ସରକାରୀ ସ୍କୁଲରେ ପାଠ ପଢ଼ୁଛ, କେତେ ଖୁସି ତମେ ଲାଗୁଛି?
ଆମକୁ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି ସରକାରୀ ସ୍କୁଲରେ?
ଆଜ୍ଞା।
ହଉ। ପୁଅ, ତମ ନାଁ କ'ଣ?
ରିତେଶ ନାୟକ।
ତମ ଗାଁ ନାଁ କ'ଣ?
ଦାମୋଦରପୁର।
କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ଷଷ୍ଠ।
ଷଷ୍ଠ?
ସପ୍ତମ।
ସପ୍ତମରେ। ତମେ ଯେଉଁ ସପ୍ତମରେ ପାଠ ପଢ଼ୁଛ, ତମ ସ୍କୁଲରେ ଖେଳ ଉପକରଣ ସବୁ ଜିନିଷ ଅଛି, ଖେଳିବା ପାଇଁ ଅଛି?
ଆଜ୍ଞା।
ଖେଳିବା ପାଇଁ ଅଛି। ଆଉ ଆଜି କ'ଣ କ'ଣ ପାଠ ପଢ଼ା ହେଲା?
ଆଜି ବିଜ୍ଞାନ, ସାହିତ୍ୟ, ଗଣିତ।
ବିଜ୍ଞାନ, ସାହିତ୍ୟ, ଗଣିତ। ଖରାରେ ସଦାବେଳେ ଏମିତି ସାଇକେଲ ଠେଲିକି ଯାଉଛ ପାଠ ପଢ଼ିବାକୁ?
ଆଜ୍ଞା।
ଆଉ ସାଥିରେ ପାଣି ବୋଟଲ ନେଇନ? ପାଣି ବୋଟଲ ନେଇନ? ପାଣି ବୋଟଲ ନାହିଁ? ହଁ ହଉ। ପୁଅ, ତମ ନାଁ କ'ଣ?
ପ୍ରଦ୍ୟୁମ୍ନ ନାୟକ।
ତମ ଗାଁ ନାଁ?
ଦାମୋଦରପୁର।
କେଉଁ ସ୍କୁଲରେ ପାଠ ପଢ଼ୁଛ?
ପଞ୍ଚାୟତ ନୋଡାଲ ହାଇସ୍କୁଲ, ସୁରକାବାଡ଼ି।
ସରକାରୀ ସ୍କୁଲରେ ପାଠ ପଢ଼ୁଛ। କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ଅଷ୍ଟମ।
ଅଷ୍ଟମ କ୍ଲାସ୍ରେ। ଆଜି କ'ଣ କ'ଣ ପାଠ ପଢ଼ା ହେଲା?
ବିଜ୍ଞାନ, ସାହିତ୍ୟ, ସଂସ୍କୃତ।
ସଂସ୍କୃତ ପଢ଼ା ହେଲା। କେଉଁ କେଉଁ ସାର୍ ସବୁ ଅଛନ୍ତି ତୁମର?
ପ୍ରଦୀପ sir, Bijay sir, PT sir, head sir ଆଉ ମନୋଜ ସାର୍।
ତୁମକୁ ଖାଇବାକୁ ମିଳୁଛି?
ରାଜଲକ୍ଷ୍ମୀ ଦିଦି।
ଖାଇବାକୁ ମିଳୁଛି। ଏଇ ଖରାରେ ଯେଉଁ ଆସୁଛ, ଘରୁ କିଛି ଖାଇକି ଆସିନଥିଲ? କିଛି ଖାଇକି ଆସିନଥିଲ, ତ ଏଠି ଖାଇଲ। ଆଉ ଖେଳିବା ପାଇଁ ଏଠି ତୁମର ସବୁ ଅଛି, ଖେଳ ଉପକରଣ ସବୁ ଜିନିଷ ଅଛି। ଭଲ ଲାଗୁଛି ସରକାରୀ ସ୍କୁଲରେ ପାଠ ପଢ଼ି? ତମ ନାଁ କ'ଣ ପୁଅ?
ଓମ୍ ପ୍ରକାଶ ନାୟକ।
ତମ ଗାଁ ନାଁ?
ଦାମୋଦରପୁର।
ଦାମୋଦରପୁର। ତମେ ଏଇ ସରକାରୀ ସ୍କୁଲରେ ପାଠ ପଢ଼ୁଛ। କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ଅଷ୍ଟମ।
ଅଷ୍ଟମ କ୍ଲାସ୍ରେ। ଏ ଯେଉଁ ସରକାରୀ ସ୍କୁଲରେ କ'ଣ କ'ଣ ସବୁ ସୁବିଧା ଅଛି ତୁମର ଖେଳ କରିବା?
ଖେଳ କରିବାକୁ ବ୍ୟାଟ୍ ବଲ୍ ହଙ୍କା ସବୁ ଅଛି।
ବ୍ୟାଟ୍ ବଲ୍, ଭଲି ଖେଳୁଛ?
ହଁ।
ଆଉ କବାଡ଼ି ଖେଳୁଛ? ଆମର ଖୋ ଖେଳୁଛ?
ଖୋ ଖୋ ଖେଳ।
ଖୋ ଖୋ ଖେଳୁନ? ପିଟି ସାର୍ ସବୁ ଖେଳ ଶିଖଉଛନ୍ତି?
ହଁ।
ତମ ସରକାରୀ ସ୍କୁଲରେ ଯେଉଁ ପାଠ ପଢ଼ୁଛ, କ'ଣ ଭଲ ଲାଗୁଛି?
ହଁ।
କି ନାଇଁ କନଭେଣ୍ଟରେ ଯେଉଁ ପିଲା ଯାଉଛନ୍ତି ସୁନାଖେଳା, ସେଠି ଭଲ ଲାଗୁଛି?
ଆଉ ସରକାରୀ ସ୍କୁଲ ଭଲ ଲାଗୁଛି।
ସରକାରୀ ସ୍କୁଲ ଭଲ ଲାଗୁଛି। ତମ ସ୍କୁଲର ପ୍ରଧାନ ଶିକ୍ଷକ ନାଁ କ'ଣ?
ବସନ୍ତ କୁମାର ନନ୍ଦ।
ତା ବସନ୍ତ କୁମାର ନନ୍ଦ ସାର୍ ପାଠ ପଢ଼ଉଛନ୍ତି। କ'ଣ କ'ଣ ପଢ଼ଉଛନ୍ତି ତମକୁ?
ଗଣିତ।
ଗଣିତ ପଢ଼ଉଛନ୍ତି। ହଉ ହଉ। ପୁଅ, ତମ ନାଁ କ'ଣ?
ଅମିତ ସେନାପତି।
ଅମିତ ସେନାପତି। ତମ ଗାଁ ନାଁ?
ଗମ୍ଭାରୀଖୋଲ।
ଗମ୍ଭାରୀଖୋଲ। ଗମ୍ଭାରୀଖୋଲ। ଯେଉଁ ପ୍ରତ୍ୟେକ ଦିନ ତମେ କେଉଁ କ୍ଲାସ୍ରେ ପାଠ ପଢ଼ୁଛ?
ଅଷ୍ଟମ।
ଅଷ୍ଟମ କ୍ଲାସ୍ରେ। ତମ ବାପା କ'ଣ କରନ୍ତି?
କୃଷକ।
କୃଷକ, ଚାଷବାସ କରନ୍ତି। ତମେ ପାଠ ପଢ଼ୁଛ, ସଦାବେଳେ ମନ ଦେଇ ପାଠ ପଢ଼ୁଛ ତ?
ଆଜ୍ଞା।
ତମେ ଏଇ ଯେଉଁ ଛୋଟ ପିଲାଙ୍କ ହାତରେ କି ତମ ସାଙ୍ଗ ପିଲାଙ୍କ ହାତରେ ମଜାମସ୍ତି କରୁଛ ନା କରୁନ? ବୁଲାବୁଲି କରୁଛ?
ଅଳ୍ପ।
ଅଳ୍ପ ଅଳ୍ପ। ପାଠ ପଢ଼ିବା ସମୟରେ ପାଠ ପଢ଼ୁଛ?
ଆଜ୍ଞା।
ସଦାବେଳେ ପାଠ ପଢ଼ୁଛ? ଟ୍ୟୁସନ୍ ଯାଉଛ?
ଆଜ୍ଞା।
ହଁ ହଉ। ତମ ସରକାରୀ ସ୍କୁଲରେ ଯେଉଁ ପାଠ ପଢ଼ୁଛ, ତମକୁ ଖୁସି ଲାଗୁଛି ନା ମାନେ ଭଲ ଲାଗୁନି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ସରକାରୀ ସ୍କୁଲରେ ସବୁ ସୁବିଧା ଅଛି?
ଆଜ୍ଞା।
କ'ଣ କ'ଣ ସବୁ ସୁବିଧା ଅଛି?
ଭଲରେ ପାଠ ପଢ଼ା ହେଉଛି, ସାର୍ ଖେଳ ଶିଖାଉଛନ୍ତି, ଭଲ ବ୍ୟବହାର ଶିଖାଉଛନ୍ତି।
ହଁ, ତମେ ସେଇଟା ଶିଖିବା ଦରକାର। ମୋର ବି ସେମିତି ଗୋଟେ ବୟସ ଥିଲା, ମୁଁ ବି ପାଠ ପଢ଼ୁଥିଲି ତୁମ ସ୍କୁଲରେ। ଆଉ ଏମିତି ତମେ ଯାଉଛ ସାଇକେଲ ଠେଲିକି, ମୁଁ ବି ସାଇକେଲ ଠେଲିକି ଯାଉଥିଲି। ଆଉ ଆଜି ମୋର ସେଇ ସାଙ୍ଗସାଥି ମାନେ ଯେଉଁମାନେ ପାଠ ପଢ଼ୁଥିଲେ, ସେମାନେ ତମରି ଭଳିଆ ବଡ଼ ବଡ଼ ସବୁ ହେଇସାରିଲେଣି। ତମରି ଭଳିଆ ଆମେ ଛୋଟ ଥିଲୁ ଆଗକୁ। ଏ ବର୍ତ୍ତମାନ ପାଠ ପଢ଼ାପଢ଼ି ସରିଲା। ପାଠ ପଢ଼ାପଢ଼ି ସରିଲା ପରେ ବର୍ତ୍ତମାନ ଆମେ ସବୁ ବଡ଼ ହେଇକି କିଏ କେଉଁ କେଉଁ ବାଟରେ ଅଛନ୍ତି।
କିଏ ଚାକିରି କରିଛି, କିଏ ବୁଲୁଛି। ତମେ ସବୁ ପାଠ ପଢ଼ିକି କ'ଣ କରିବ? ଚାକିରି କରିବ? ଭଲ ଭଲ ହେବ ତ? ତମେ ପାଠ ପଢ଼ିକି ଚାକିରି କର ନ କର, ତମେ ଭଲ ସଂସ୍ଥାରେ ଲାଗିବ। ଏଇ ଯେଉଁ ତୋ ବାପା କୃଷକ କାମ କରୁଛି ତ ତୁ କୃଷକ କାମ କରିବୁ ବୋଲି କିଛି ନାହିଁ, ସେମିତି କିଛି ନାହିଁ। ତମକୁ ଯେଉଁଟା ଭଲ ଲାଗିବ, ତମେ ସେ ଜିନିଷଟା କରିବ, ହେଲା। ପାଠ ଦୁଇ ଅକ୍ଷର ପଢ଼ିଛ ମାନେ ତମେ ପାଠ ସାଠ ଯେଉଁମାନେ ପଢ଼ିଛନ୍ତି, ଭଲ କଥା ଶିଖିବ, ଭଲ ଆଚରଣ ଶିଖିବ, ଭଲ ବ୍ୟବହାର କରିବ, ହେଲା। କାହାକୁ ରାଗ ରୁଷା କରିବ ନାହିଁ। ତମେ ଶୋଧୁଛ, ବକିବ ଯଦି, ତମକୁ ଲୋକ ତମ ଉପରେ ଲୋକ ଖରାପ ହେବେ, ତମ ବାପା ବୋଉଙ୍କ ଉପରେ ବି ଲୋକ ଖରାପ ହେବେ, କିଏ କାହା ପୁଅ କେମିତି କ'ଣ କରୁଛି, ହେଲା। ତମେ ଏଇ ପିଲାଙ୍କ ହାତରେ ବି ଯେଉଁ ଖେଳା ଖେଳି କରୁଛନ୍ତି, ଖେଳା ଖେଳି କରିବନି। ଆଉ ଅଲଗା ପିଲା ଯେଉଁ ସୋଦା ବକା କରୁଛନ୍ତି, ତାଙ୍କ ହାତରେ ମିଶାମିଶି କରିବନି। ତମର ଯେଉଁ ସାଙ୍ଗସାଥି, ମନେକର ତୋ ବୟସ ଯେତିକି, ତୋ ବୟସର ସାଙ୍ଗସାଥି ପିଲାଙ୍କ ହାତରେ ତୁ ମିଶିବୁ। ତୋ ବୟସ ଛୋଟ, ତାଙ୍କ ହାତରେ ମିଶିବୁ କି? କିନ୍ତୁ ତୋ ସାଙ୍ଗସାଥି ବୟସରେ ମିଶିବୁ। ଭଲ କଥା, ଭଲ ଚିନ୍ତାଧାରା, ଭଲ କେମିତି ଖେଳ କୁଦ ହେଉଛି, କ'ଣ କହୁଛି, କ'ଣ ଦେଶ ଦୁନିଆ କଥା ସବୁ ଜାଣିବ। ଟିଭି ଦେଖୁଛ ନା ଟିଭି ଦେଖୁନ? ଟିଭି ଦେଖୁଛ?
ଟିଭି ନାହିଁ।
ମୋବାଇଲ ସବୁ ଦେଖୁଛ? ତୁ ମୋବାଇଲ ଦେଖୁଛୁ? ମୋବାଇଲରେ ସବୁ ଖେଳୁଛ? ଗେମ୍ ଖେଳୁଛ? ଗେମ୍ ଖେଳୁନଟି? ମୋବାଇଲରେ ବହୁତ ସାରା ଜିନିଷ ଅଛି, ଭଲ ଭଲ ଜିନିଷ ଅଛି, ମୋବାଇଲରେ ଦେଖିବ। ହଉ, ଠିକ୍ ଅଛି। ତୁମର ବର୍ତ୍ତମାନ ତୁମେ ଯିବା ରାସ୍ତାରେ ମୁଁ ଦେଖିଲି ତୁମକୁ, ତୁମ ପାଇଁ ଜିଲାପି ଆଣିଛି। ତୁମେ ଜିଲାପି ଦୁଇଟା ଲେଖେ ଖାଇବ, 5 ଜଣ ପିଲା, ତାପରେ ଘରକୁ ଯିବ, ହେଲା। ଏଇଠିକି ଆସ। ହଁ, ଧର। ହଁ, ଆଗ ଗୋଟେ ଗୋଟେ ଧର, ତାପରେ ଦୁଇଟା ଦିଆହେବ। ପିଲାମାନେ, ଶେଷରେ କ'ଣ କହିବ କୁହ?
ଆମ ଭଳି ଯେଉଁଠି ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ।
ହଉ, ଠିକ୍ ଅଛି। ତୁମକୁ ଅନୁରୋଧ ଯେ ଏଇ ପିଲାଙ୍କ କଥା ନିହାତି ପକ୍ଷେ ରଖିବେ ଏବଂ ଆମ ଆସନ୍ତା ଖବରକୁ ଲାଇକ୍, କମେଣ୍ଟ, ସେୟାର କରିବେ। Thank you. ଜୟ ଜଗନ୍ନାଥ। ଚାଲନ୍ତୁ।